ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅଞ୍ଚଳରେ ଏକ ଅଭାବନୀୟ ଗ୍ୟାଙ୍ଗ ରେପ୍ ଘଟଣା ଘଟିଯାଇଛି। ଏହି ନାବାଳିକାଟି ତାଙ୍କ ମାମୁଁ ପୁଅ ନାବାଳକ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘର ତଳିଝରି ଗ୍ରାମର ଦୁଇ ଜଣ ପରସ୍ପରକୁ ଭଲ ପାଉଥିଲେ। ସେମାନେ ତାଙ୍କ ଘରୁ ଲୁଚି ପଳାଇ ଆସିଥିଲେ। ଦୁଇ ଜଣ ଡୁବୁରି ଛକରେ ରାତିରେ ପହଞ୍ଚିଥିଲେ। ସେଠାରେ କାଳିଆପାଣି ଯିବା ରାସ୍ତାରେ ଗାଡ଼ି ନ ପାଇ ଚାଲି ଚାଲି ଯାଉଥିବା ସମୟରେ ରାସ୍ତାରେ ଝୁମ୍ପାଣି ତିଳେଶ୍ୱର ଶିବ ମନ୍ଦିର ପାଖରେ ବର୍ଷା ହୋଇଥିଲା। ବର୍ଷା ଅଧିକ ହେବାରୁ ତିଳେଶ୍ୱର ମନ୍ଦିରରେ ଆଶ୍ରୟ ନେଇଥିଲେ ଉଭୟ ପୁଅ ଓ ଝିଅ। ସେଠାରେ ସ୍ଥାନୀୟ ଅଞ୍ଚଳର 5 ଜଣ ଯୁବକ ପହଞ୍ଚିଥିଲେ। ତାଙ୍କୁ ଏଠାରେ ନିରାପଦ ନୁହେଁ, ପାଖରେ ଥିବା ସ୍କୁଲରେ ରହିଯାଅ ବୋଲି ଆଦିବାସୀ ଭାଷାରେ କହିଥିଲେ। ଝୁମ୍ପାଣ ସ୍କୁଲର ଉପର ତାଲାରେ ସେମାନେ ରହିଲେ। ସେମାନଙ୍କୁ ଯୁବକମାନେ ବିସ୍କୁଟ ଖାଇବାକୁ ମଧ୍ୟ ଦେଲେ। ରାତି ପ୍ରାୟ 12ଟାରେ 5 ଜଣ ପହଞ୍ଚି ସେଠାରେ ନାବାଳକକୁ ଜଣେ କାବୁ କରି ଧରିଥିବା ବେଳେ ନାବାଳିକାକୁ 4 ଜଣ ଯୁବକ ଗ୍ୟାଙ୍ଗ ରେପ୍ କରିଥିଲେ। ନାବାଳିକା ଜଣକ ନିଜ ବୁଦ୍ଧିରେ ଛାତରେ ଥିବା ସେଡ଼ି ଦେଇ ତଳକୁ ଓହ୍ଲାଇ ଆସୁଥିବା ବେଳେ ତଳକୁ ଖସି ପଡ଼ି ଆହତ ହୋଇଥିଲେ। ପାଖରେ ଥିବା ବୁଦାମୂଳେ ଲୁଚି ମଧ୍ୟ ଯାଇଥିଲେ। ପ୍ରେମିକ ନାବାଳକ ଜଣକ ସେଠାରୁ କୌଣସି ଉପାୟରେ ଗ୍ରାମ ଭିତରକୁ ଦୌଡ଼ି ପଳାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ 112କୁ ଫୋନ୍ କରିଥିଲେ ଏବଂ କଳିଙ୍ଗନଗର ଥାନା ପୋଲିସକୁ ଖବର ମଧ୍ୟ ଦେଇଥିଲେ। ସଙ୍ଗେ ସଙ୍ଗେ ପୋଲିସ ସେଠାରେ ପହଞ୍ଚି ନାବାଳିକାକୁ ବୁଦାମୂଳୁ ଉଦ୍ଧାର କରିଥିଲା ଏବଂ ନାବାଳିକାକୁ ଟାଟା ମେଡ଼ିକାଲରେ ଚିକିତ୍ସା ପାଇଁ ଭର୍ତ୍ତି ମଧ୍ୟ କରିଥିଲା। କଳିଙ୍ଗନଗର ଥାନା ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ନିର୍ଦ୍ଦେଶ କ୍ରମେ ସମ୍ପୃକ୍ତି ଥିବା 5 ଜଣ ଅଭିଯୁକ୍ତ ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏସ୍ ଟପୋ। ଶିଶୁ ସୁରକ୍ଷା ଅଧିକାରୀଙ୍କ ଅଭିଯୋଗ କ୍ରମେ କେସ୍ ନମ୍ବର 152/22ରେ ହୋଇଛି ବୋଲି କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଛି। ଆଜି ଶିଶୁ ସୁରକ୍ଷା ଅଧିକାର ମଞ୍ଚ ପକ୍ଷରୁ ଦାବିପତ୍ର ଦିଆଯାଇଛି। ଦାନଗଦିରୁ ପରମାନନ୍ଦ ଦାସଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।